କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡରେ ଅଭିନବ ଉପାୟରେ ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ଲାଞ୍ଜିଗଡରେ ବେଦାନ୍ତ କମ୍ପାନୀର ଏକ ମାଲବାହୀ ଟ୍ରେନକୁ ଅଟକାଇ ଟ୍ରେନ୍ ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଥିଲା, ଲାଞ୍ଜିଗଡରେ ବେଦାନ୍ତ କାରଖାନାର ପ୍ରତିଷ୍ଠା ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଉକ୍ତ ଅଞ୍ଚଳରେ କମ୍ପାନୀ ସେହିପରି କିଛି ବିକାଶମୂଳକ କାର୍ଯ୍ୟ କରିନାହିଁ। ତା ସହ ଏହି ଅଞ୍ଚଳରେ ବହୁ ଶିକ୍ଷିତ ଯୁବକ ଯୁବତୀ ଥିଲେ ମଧ୍ୟ ବେଦାନ୍ତ ସେମାନଙ୍କୁ ଖଣ୍ଡେ ଚାକିରି ମଧ୍ୟ ଦେଉନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଗାଁକୁ ଖଣ୍ଡେ ଭଲ ରାସ୍ତାର ମଧ୍ୟ ସୁବିଧା କରିନାହିଁ ଉକ୍ତ କମ୍ପାନୀ। ଏହିପରି ବିଭିନ୍ନ ସମସ୍ୟାକୁ ନେଇ ଲାଞ୍ଜିଗଡ଼ ଅନ୍ତର୍ଗତ ଗୋପୀନାଥପୁରଠାରେ ଥିବା ରେଳ ଧାରଣାରେ ଟ୍ରେନକୁ ରୋକି ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।